ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଜଣେ ବିଦ୍ୟୁତ୍ କର୍ମଚାରୀଙ୍କ ମୃତ୍ୟୁ। ମୃତ କର୍ମଚାରୀଙ୍କୁ ଘଟଣାସ୍ଥଳେ ଛାଡ଼ି ଅନ୍ୟ କର୍ମଚାରୀ ଫେରାର। ମୃତ କର୍ମଚାରୀ ଜଣକ ହେଲେ ମାଷ୍ଟରପଡ଼ା ସାହିର ଜିତେନ୍ଦ୍ର ଦାସ। ସୂଚନା ଅନୁସାରେ, ବିଦ୍ୟୁତ୍ ଲାଇନ୍ କଟିଯିବାରୁ 4ରୁ 5 ଜଣ କର୍ମଚାରୀ ଫୁଲବାଣୀ ମହିଳା ମହାବିଦ୍ୟାଳୟ ପରିସରରେ ଥିବା ଟ୍ରାନ୍ସଫର୍ମରରେ ଚଢ଼ି କାମ କରୁଥିଲେ। ହେଲେ ସେହି ସମୟରେ ହଠାତ୍ ବିଦ୍ୟୁତ୍ ସଂସ୍ପର୍ଶରେ ଆସିଥିଲେ ଜିତେନ୍ଦ୍ର ଦାସ। ଫଳରେ ଘଟଣାସ୍ଥଳରେ ଜିତେନ୍ଦ୍ର ଦାସଙ୍କର ମୃତ୍ୟୁ ହୋଇଛି। ଏହାକୁ ନେଇ ସାଧାରଣରେ ଉତ୍ତେଜନା ଦେଖିବାକୁ ମିଳିଛି। ଏନେଇ 200ରୁ ଉର୍ଦ୍ଧ୍ୱ ଲୋକେ ଫୁଲବାଣୀ, ଭୁବନେଶ୍ୱର, ବ୍ରହ୍ମପୁରର ମୁଖ୍ୟ ରାସ୍ତା ଗାନ୍ଧୀ ଛକଠାରେ ରାସ୍ତା ଅବରୋଧ କରି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। 30 ଲକ୍ଷ ଟଙ୍କା କ୍ଷତିପୂରଣ ସହ ପତ୍ନୀଙ୍କୁ ଚାକିରି ଦେବା ପାଇଁ ଦାବି କରିଛନ୍ତି ସ୍ଥାନୀୟ ଲୋକେ।
ବର୍ତ୍ତମାନ ତ ଆମର ତାଙ୍କର ଯାହା କ୍ୱାଲିଫିକେସନ୍ ଥିବ, କ୍ୱାଲିଫିକେସନ୍ ଅନୁସାରେ ଆମେ ତାଙ୍କୁ ଦେଖିବୁ ଆମ କମ୍ପାନୀରେ କିଛି ତାଙ୍କୁ ପୋଷ୍ଟ ଦେବା ପାଇଁ। ତାପରେ ତାଙ୍କର ମାନେ ସେଇଟା ତାଙ୍କର ରହିବ, ସିଏ ଯେଉଁ ପର୍ଯ୍ୟନ୍ତ ତାଙ୍କର ପେନସନ୍ ନ ପାଇଛନ୍ତି, ସେ ପର୍ଯ୍ୟନ୍ତ ସିଏ ଆମ କମ୍ପାନୀରେ କର୍ମଚାରୀ ଭାବରେ କାମ କରିବେ।
ଆମେ ଯେମିତି ତାର କୌଣସି ପ୍ରକାର ଆଗାମୀ ଭବିଷ୍ୟତରେ ତାର ଝିଅକୁ, ତା ସ୍ତ୍ରୀକୁ କୌଣସି ଅସୁବିଧା ନ ହେଉ, ସେଥିପାଇଁ ଏଇଟା ରାସ୍ତା ରୋକ ହେଇଛି, ଭଲମନ୍ଦ ହେଇଛି। ଏଇଟା ପେଞ୍ଜିସାହି ଛକରେ କିଏ ଉଚ୍ଚ ପଦାଧିକାରୀ ଅଛି। ଆଉ ଏଇଥିରେ ବି ଆମକୁ ପୋଲିସ ବହୁତ କୋଅପରେସନ୍ କରିଛନ୍ତି, ଆମର IIC sir. ତେଣୁ ମୁଁ କହିବାର ଏତିକି ହିଁ କହୁଛି ଯେ କେମିତି ତାର କମ୍ପନସେସନ୍ ମିଳୁ ଆଉ ସେ ପିଲାଟା ତା ପରିବାର କେମିତି ଭଲ।
ଜିତେନ୍ଦ୍ରଙ୍କର ଦୁଇଟି ଝିଅ ଅଛି। ଗୋଟିଏ ଝିଅର ବୟସ 5 ବର୍ଷ ହୋଇଥିବା ବେଳେ ଅନ୍ୟ ଝିଅକୁ 2 ବର୍ଷ ହୋଇଛି। ତେବେ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଉପରେ ନଜର ରଖିଛି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।